ତାଙ୍କ ଲାଇଫରେ ଗୋଟେ ରିସ୍କ ଆଉ ଚ୍ୟାଲେଞ୍ଜ ନେଇକି ଆଗକୁ ଆସିଛନ୍ତି, ନିଶ୍ଚିତ ଭାବରେ ସେମାନେ ସଫଳ ହେବେ। ଷ୍ଟାର୍ଟଅପ୍ ପାଇଁକି ମଧ୍ୟ ଏଠି ବହୁତ ବଢ଼ିଆ ସୁଯୋଗ ଏଠି ଦିଆଯାଇଛି। ଆମର ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମରେ ମଧ୍ୟ ଆମେ ହ୍ୟାଣ୍ଡ ହୋଲ୍ଡିଂ ଆଉ ମାର୍କେଟିଂ ସପୋର୍ଟ ଦେଉଛୁ। ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଏଠି ଯେଉଁମାନେ ସବୁ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି ପିପିଏଲ୍ ନ୍ୟୁଜ୍କୁ। ଆଜି ସେମାନେ ସପ୍ତମ ବର୍ଷରେ ପଦାର୍ପଣ କରିଛନ୍ତି ଏବଂ ବହୁତ ଖୁସି ଲାଗିଲା ଜାଣିକି ଯେଉଁ ବିଜନେସ୍ କନକ୍ଲେଭ୍ ସେମାନେ କରିଥିଲେ ଏବଂ ବିଜନେସ୍ ଏଣ୍ଟରପ୍ରେନର୍ସମାନଙ୍କ ସାଙ୍ଗରେ ତାଙ୍କର ଆଜି ଯେଉଁ ବ୍ରେନ୍ ଷ୍ଟର୍ମିଂ ପ୍ରୋସେସ୍, ଆଜି ଯେଉଁ ଡିସ୍କସନ୍ ହେଇଥିଲା। ତ ମୁଁ ଖାଲି ଗୋଟିଏ କଥା କହିବି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ ରୂପରେ ଦାୟିତ୍ୱ ଦେଇଛନ୍ତି, ତ ମୁଁ ସାଇନ୍ସ ଷ୍ଟୁଡେଣ୍ଟ, କିନ୍ତୁ ଏ ଦାୟିତ୍ୱ ପାଇଲା ପରେ ମୋର ଇଣ୍ଟରେଷ୍ଟ ଆଉ ଇନଭଲଭମେଣ୍ଟରେ ବହୁତ କଥା ଜାଣିବାକୁ ପାଇଲି। ତ ଗୋଟେ କଥା ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆମର ଏବେ ଯେଉଁ ଭଳିକା ପପୁଲେସନ୍ ଏକ୍ସପାନ୍ସନ୍ ହେଉଛି, ସେଥିରେ କେବେ ବି କୌଣସି ସରକାର ବି ସଫିସିଏଣ୍ଟ ଜବ୍ ଦେଇପାରିବନି। There'll never be sufficient job. କିନ୍ତୁ ସେ ଯେଉଁ ଗ୍ୟାପ୍ଟା ରହିଛି, କାରଣ ଆପଣ ଦେଖୁଥିବେ ସରକାରୀ କ୍ଷେତ୍ରରେ ମାତ୍ର ପପୁଲେସନର 2% ଲୋକ ସରକାରୀ ଜବ୍ ପାଆନ୍ତି ଏବଂ ଯେଉଁମାନେ ଅନ୍ୟ ସ୍କିଲ୍ଡ ପିଲାମାନେ ଅଛନ୍ତି, ସେମାନେ ବି କେଉଁଠି କେଉଁଠି ଆବଜର୍ଭ ହେଇଯାଆନ୍ତି। କିନ୍ତୁ ତାପରେ ବି ମଧ୍ୟ ଗୋଟେ ସବଷ୍ଟାନ୍ସିଆଲ ଗ୍ୟାପ୍ ରୁହେ। ତ ସେ ଗ୍ୟାପ୍ କ'ଣ କରିବେ? ତାର ଆନ୍ସର୍ ହେଲା ଏଇଭଳିକା ଷ୍ଟାର୍ଟଅପ୍, ଏଇଭଳିକା ଏଣ୍ଟରପ୍ରାଇଜ୍ ବିଜନେସ୍। କାରଣ ଆମର ବ୍ଲଡ଼ରେ ଅଛି ବିଜନେସ୍ ଆଉ ଟ୍ରେଡ୍, କାରଣ ଆମର ଯେଉଁ ମହାନ ଉତ୍କଳୀୟ ପରମ୍ପରା ରହିଛି, ନୌବାଣିଜ୍ୟର ପରମ୍ପରା, ତାକୁ ଆମେ କେଉଁଠି ନା କେଉଁଠି ଭୁଲି ଯାଇଛୁ। ଆଜି କେବଳ ଗୁଜୁରାଟୀ କଲଚର ଏବଂ ମାରୱାଡ଼ି କଲଚରରେ ଆପଣ ଦେଖିବେ, ତାଙ୍କର ପରିବାର ଲୋକମାନେ ବହୁତ ଏନକରେଜ୍ କରନ୍ତି ପିଲାମାନଙ୍କୁ ବିଜନେସ୍ କରିବା ପାଇଁ। ଏଇଠି ମୁଁ କହି ରଖିବାକୁ ଚାହେଁ ଯେ ଆପଣ ଦେଖୁଥିବେ, ବିଶେଷ କରି ଓଡ଼ିଶାରେ ଆଜି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଇନଭେଷ୍ଟମେଣ୍ଟକୁ, ମାନେ ଆଜି ଯେଉଁ ଆଗ୍ରିଆନ୍ ଇକୋନୋମିରୁ ଆମେ ଧୀରେ ଧୀରେ ଇଣ୍ଡଷ୍ଟ୍ରିଆଲ ଇକୋନୋମି ଆଡ଼କୁ ଯାଉଛୁ ଏବଂ ଯେଉଁଭଳି ଭାବରେ ଗତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ବି ଆପଣ ଦେଖିଥିବେ ଯେ investment intent to the tune of 10.5 lakh crore ପୁଞ୍ଜିନିବେଶ ହେବା ପାଇଁକି ଇଣ୍ଟରେଷ୍ଟ ବିଭିନ୍ନ ଇନଭେଷ୍ଟର୍ସ ମାନେ ଦେଖେଇଛନ୍ତି, ତାର 30% ବି ଯଦି ଗ୍ରାଉଣ୍ଡିଂ ହେବ, ତାହେଲେ ନିଶ୍ଚିତ ଭାବରେ ଅନେକ ଡାଉନଷ୍ଟ୍ରିମ୍ ଆଉ ଆନ୍ସିଲାରୀ ଇଣ୍ଡଷ୍ଟ୍ରିଜ୍ ଏଠି ଖୋଲିବ ଏବଂ ଓଡ଼ିଶା ଖୁବ୍ ଶୀଘ୍ର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବାକୁ ଯାଉଛି। ଏବଂ ଆପଣମାନେ ମଧ୍ୟ ଜାଣିବା ଦରକାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଷ୍ଟାର୍ଟଅପ୍ ଓଡ଼ିଶା କରିଛନ୍ତି, ସେ ବିଷୟରେ କେତେ ଲୋକ ଜାଣିଥିବେ ମୁଁ ଜାଣୁନି, କିନ୍ତୁ ଏ ପ୍ଲାଟଫର୍ମରେ ମୁଁ ଜଣାଇବାକୁ ଚାହେଁ ଯେ ବହୁତ ସୁନ୍ଦର ଆମର ଯେଉଁ ଓ ହବ୍ ଏଠି ହେଇଛି, ସେଠି ବହୁତ ନୂଆ ନୂଆ ପିଲାମାନେ ଯେଉଁମାନେ ତାଙ୍କ ଲାଇଫରେ ଗୋଟେ ରିସ୍କ ଆଉ ଚ୍ୟାଲେଞ୍ଜ ନେଇକି ଆଗକୁ ଆସିଛନ୍ତି, ନିଶ୍ଚିତ ଭାବରେ ସେମାନେ ସଫଳ ହେବେ। ଷ୍ଟାର୍ଟଅପ୍ ପାଇଁକି ମଧ୍ୟ ଏଠି ବହୁତ ବଢ଼ିଆ ସୁଯୋଗ ଏଠି ଦିଆଯାଇଛି। ଆମର ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମରେ ମଧ୍ୟ ଆମେ ହ୍ୟାଣ୍ଡ ହୋଲ୍ଡିଂ ଆଉ ମାର୍କେଟିଂ ସପୋର୍ଟ ଦେଉଛୁ। ସେଥିରେ ମଧ୍ୟ ଆମେ ଆପଣମାନଙ୍କୁ ବହୁତ ପ୍ରକାରର ସୁବିଧା ଦେଇପାରିବା। ତ ମୋର ଏହା ଆପଣମାନଙ୍କ ପାଖରେ ରହିବ ଯେ ବିଜନେସ୍ ଏଣ୍ଟରପ୍ରାଇଜ୍ ସଦାବେଳେ ଇଟ୍ ଡଜଣ୍ଟ ମିନ୍ ଯେ ଖାଲି ଆମେ ପଇସା ଏବଂ କେତେ ମାନେ ମନି ମେକ୍ କରିବା, ସେଇଟା ସଦାବେଳେ ଇଣ୍ଟେନସନ୍ ରହିବନି। ଯାହା ମାନ୍ୟବର ଚିଫ୍ ହ୍ୱିପ୍ କହୁଥିଲେ ଯେ ସଦାବେଳେ ଆମର ଉଦ୍ଦେଶ୍ୟ ବି ରହିବା ଦରକାର ଯେ ଆମେ କେତେ we can give back to the society, ସମାଜକୁ ଆମେ କେତେ ଫେରେଇ ପାରିବା, ସମାଜରେ କେତେ ଆମେ କଣ୍ଟ୍ରିବ୍ୟୁଟ୍ କରିପାରିବା, ନେସନ୍ ବିଲ୍ଡିଂରେ ଆମର କ'ଣ ଅବଦାନ ରହିବ ଏବଂ ବିଜନେସ୍ ୱିଥ୍ ଏଥିକ୍ ଯେଉଁ ସିନର୍ଜିଟା ଆସିବ, ସେ ସିନର୍ଜିଟା ନିଶ୍ଚିତ ଭାବରେ ଆପଣଙ୍କର ବ୍ୟବସାୟ, ଆପଣଙ୍କର ଅନୁଷ୍ଠାନର ଭଲ ତ ହେବ, ତା ସାଙ୍ଗରେ ସମାଜର ମଧ୍ୟ ମଙ୍ଗଳ ହେବ, ସମାଜର ମଧ୍ୟ ଭଲ ହେବ। ତ ସଦାବେଳେ ଆମର ସେଇ ଉଦ୍ଦେଶ୍ୟ, ସେ ଉଦ୍ୟମ ରହିବାର ଆବଶ୍ୟକତା ରହିଛି ଏବଂ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଏବଂ ପିପିଏଲ୍ର ଉଜ୍ଜଳ ଭବିଷ୍ୟତ କାମନା କରି ବକ୍ତବ୍ୟ ସାଙ୍ଗ କରୁଛି। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।